ରୋଗୀଙ୍କୁ ମିଳିବ ଅତ୍ୟାଧୁନିକ ଚିକିତ୍ସା ସେବା। ବିଏମ୍ସି ଓ କ୍ୟାପିଟାଲ ହସ୍ପିଟାଲ ପାଇଁ କର୍ପସ ପାଣ୍ଠି ଗଠନକୁ ଅନୁମୋଦନ। ସୁପର ସ୍ପେଶିଆଲିଟି ବିଭାଗରେ ସେବା ଦେବେ କର୍ପୋରେଟ୍ ହସ୍ପିଟାଲର ବିଶେଷଜ୍ଞ। ସରକାରୀ ହସ୍ପିଟାଲଗୁଡ଼ିକରେ ଭିତ୍ତିଭୂମିର ବିକାଶ ସହ ରୋଗୀଙ୍କୁ ମାଗଣାରେ ଯୋଗାଇ ଦିଆଯାଉଛି ଉନ୍ନତମାନର ଚିକିତ୍ସା ସେବା, ଯେଉଁଥିପାଇଁ ସରକାରୀ ହସ୍ପିଟାଲ ଉପରେ ଅଧିକାଂଶ ଲୋକ ନିର୍ଭରଶୀଳ। ଭୁବନେଶ୍ୱର କ୍ୟାପିଟାଲ ଓ ବିଏମ୍ସି ହସ୍ପିଟାଲରେ ଦୈନିକ ଶହ ଶହ ରୋଗୀ ଚିକିତ୍ସା ସେବା ପାଇବା ଆଶାରେ ଆସିଥାନ୍ତି। ଡାକ୍ତରଖାନାର ସୁପର ସ୍ପେଶିଆଲିଟି ବିଭାଗରେ ଲମ୍ବା ଧାଡ଼ିରେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି। ତେବେ ଡାକ୍ତରଙ୍କ ଅଭାବ ଯୋଗୁଁ ନିରାଶ ହୋଇ ଚିକିତ୍ସା ସେବାରୁ ବଞ୍ଚିତ ହେବାକୁ ପଡୁଛି। ଡାକ୍ତରଙ୍କ ଅଭାବ ଯୋଗୁଁ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲର ନ୍ୟୁରୋଲୋଜି ବିଭାଗରେ କଟକ ଏସ୍ସିବିରୁ ବିଶେଷଜ୍ଞ ଡାକ୍ତର ଆସି ସପ୍ତାହକୁ 3 ଦିନ ସେବା ଦେଉଥିଲେ। ବର୍ତ୍ତମାନ କେବଳ ସୋମବାର ଗୋଟିଏ ଦିନ, ତା ପୁଣି କେବଳ 40 ଜଣ ରୋଗୀଙ୍କୁ ଦେଖୁଛନ୍ତି। ସେହିଭଳି ୟୁରୋଲୋଜି ଓ ଗେଷ୍ଟ୍ରୋଲୋଜି ବିଭାଗରେ ମଧ୍ୟ ଅନୁରୂପ ବ୍ୟବସ୍ଥା। ଫଳରେ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି।
ୟୁରୋଲୋଜି ଆସି ଟିକେଟ୍ କରିକି ଦେଖିଲା ବେଳକୁ ସେ ଦେଖିଲା ବେଳକୁ ଡକ୍ଟର ନାହାନ୍ତି। ତାପରେ ଆମେ ଯେଉଁ ରିସେପସନ୍ରେ ଯେଉଁ ଅଛନ୍ତି କାଉଣ୍ଟରରେ, ତାଙ୍କୁ ଦେଖିଲା ପରେ ସେ କହୁଛନ୍ତି ୱେଟ୍ କର ବାହାରେ। ଘଣ୍ଟାଟା ୱେଟ୍ କରିସାରିଲା ପରେ ତାପରେ ତାଙ୍କୁ ଯାଇକି କହିଲୁ, କ'ଣ ପାଇଁ ସାର୍ ଆସୁନାହାନ୍ତି? ନାଇଁ ସାର୍ ଯାଇଛନ୍ତି ଓଟିରେ, ତୁମେ ୱେଟ୍ କର। ବିହେଭିୟର ଖରାପ କରୁଛନ୍ତି ସେମାନେ। ଡକ୍ଟର ଅଭାବ ଥିବେ ବୋଧେ, ସେଇଟା ମୁଁ କହିପାରିବିନି, କିନ୍ତୁ ଆମେ ତ ଆସି ଅପେକ୍ଷା କରୁଛୁ, ନାହାନ୍ତି, ଡକ୍ଟର ନାହାନ୍ତି।
ନ୍ୟୁରୋଲୋଜି ଡିପାର୍ଟମେଣ୍ଟ ସୋମବାର ଆଗରୁ ଚାଲୁଥିଲା, ତାପରେ ମଝିରେ ସୋମ, ବୁଧ, ଶୁକ୍ର କଲେ, 40ଟା ଟିକେଟ୍ ଦେଉଥିଲେ। ଏବେ ତ ବର୍ତ୍ତମାନ ସବୁ ମାରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି, କେବଳ ସୋମବାର କରୁଛନ୍ତି। ଆଉ ହଇରାଣ ହେଉଛନ୍ତି ସବୁ ଟିକେ, ଆଉ ସମସ୍ତେ ହଇରାଣ ହେଉଛନ୍ତି। ହଁ, ଡାକ୍ତର ତ ନିହାତି ଆବଶ୍ୟକତା ରହୁଛି, ସେଥିଯୋଗୁଁ ବୋଧେ ସେବା ଦେଇପାରୁନାହାନ୍ତି।
କ୍ୟାପିଟାଲ ହସ୍ପିଟାଲର ସୁପର ସ୍ପେଶିଆଲିଟି ବିଭାଗରେ ହୃଦରୋଗ, urology, plastic surgery, neurology, nephrology, neuro surgery ଓ ଏଣ୍ଡୋକ୍ରାଇନୋଲୋଜି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ତେବେ କିଛି ବିଭାଗରେ ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ରହିଥିବା ସ୍ୱୀକାର କରିଛନ୍ତି ଖୋଦ୍ ଡାକ୍ତରଖାନାର ଅଧୀକ୍ଷକ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କର୍ପସ ପାଣ୍ଠି ଗଠନ କରିବାକୁ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବ ଅନୁମୋଦିତ ହୋଇଛି। ଏହାଦ୍ୱାରା କର୍ପୋରେଟ୍ ହସ୍ପିଟାଲରୁ ଡାକ୍ତରଙ୍କୁ ଅଣାଯାଇ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ। ଏହାଦ୍ୱାରା ରୋଗୀଙ୍କ ଦୀର୍ଘଦିନର ସମସ୍ୟାର ସମାଧାନ ହୋଇପାରିବ ବୋଲି କ୍ୟାପିଟାଲ ହସ୍ପିଟାଲର ଅଧୀକ୍ଷକ କହିଛନ୍ତି।
କର୍ପସ୍ ଫଣ୍ଡ ଆମର ଗୋଟେ ଆପ୍ରୁଭ୍ ହେଇଯାଇଛି ଆମ ପାଇଁ। ତେଣୁ ଆମେ ଗୋଟେ କମିଟି କରିକି ସେ ଅନୁସାରେ ଆମେ ଡିସାଇଡ଼୍ କରିବୁ ଏବଂ ସେ ଅନୁସାରେ ଆଡ଼ଭର୍ଟାଇଜମେଣ୍ଟ ହେଲେ ଯେଉଁମାନେ ନିଗୋସିଏବଲ୍ ହେବେ, ସେମାନେ ସେଇ ଅନୁସାରେ ଆମେ ଦେବୁ। ଆମର ନେଫ୍ରୋଲୋଜି ଗୋଟେ, ଗେଷ୍ଟ୍ରୋଲୋଜି ଗୋଟେ ଆଉ ନ୍ୟୁରୋଲୋଜି, ତିନିଟା ଆମର ବର୍ତ୍ତମାନ ଅଭାବ ରହୁଛନ୍ତି ରେଗୁଲାରଲି। ତାପରେ ଆମେ ବ୍ୟବସ୍ଥା କରିବୁ।
ରୋଗୀଙ୍କ ସୁବିଧା ପାଇଁ ରାଜଧାନୀ ଭୁବନେଶ୍ୱରରେ ଏହି ବ୍ୟବସ୍ଥା ଆରମ୍ଭ ହେବାକୁ ଥିବାବେଳେ ଜିଲ୍ଲା ସଦର ମହକୁମାଗୁଡ଼ିକରେ ଆଗକୁ ଅନୁରୂପ ବ୍ୟବସ୍ଥା ଗ୍ରହଣ କରାଯିବା ନେଇ ଆଶା ସଞ୍ଚାର ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।